ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମମାନେ ନବମ ଶ୍ରେଣୀ ରିଏଲ ନମ୍ବର ବା ବାସ୍ତବ ନମ୍ବରର ଆଉ ଅନୁଶୀଳନୀ 2 ବି ର ଆଉ 9 ନମ୍ବର ଗଣିତ, ଯାହାକି ଆମେ କଣଛି ପରିମେୟ ସଂଖ୍ୟା ମାନଙ୍କର ଗୁଣଫଳ ନିର୍ଣ୍ଣୟ କରିବା। କିପରି ଭାବରେ ସହଜ ଆଉ ସରଳ ଭାବରେ ଗୁଣଫଳ ନିର୍ଣ୍ଣୟ କରିବା, ତାହା ମୁଁ ଆପଣଙ୍କ ସମ୍ମୁଖରେ ଆଉ ଚାରୋଟି କ୍ୱେଶ୍ଚିନ୍କୁ ମୁଁ ଉତ୍ଥାପନ କରିଅଛି। ଏଇ ଚାରୋଟି କ୍ୱେଶ୍ଚିନ୍କୁ କିପରି ଭାବରେ ଆମେ ସହଜ ଆଉ ସରଳ ଭାବରେ ଗଣିତକୁ ଆଉ ଗୁଣଫଳକୁ ସମାଧାନ କରିବା, ତାହା ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ ଧ୍ୟାନ ସହିତ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଗଣିତକୁ ବୁଝିପାରିବେ। ଯଦି ଏଇ ଗଣିତ ବୁଝିଛନ୍ତି, ତାହେଲେ ଏ ଟାଇପର ଯେତେ କ୍ୱେଶ୍ଚିନ୍ ଆସୁନା କାହିଁକି, ଯେ ଏ ଟାଇପର ଯେତେ ବଡ଼ କ୍ୱେଶ୍ଚିନ୍ ଆସୁନା କାହିଁକି, ଆପଣମାନେ ଅତି ସହଜ ସରଳ ଭାବରେ ସମାଧାନ କରିବେ। ମୋର ବିଶ୍ୱାସ କି ଆପଣମାନେ ନିଶ୍ଚୟ ଏଇ ଗଣିତକୁ ସୁନ୍ଦର ଭାବରେ ବୁଝିବେ ଆଉ ଏ ଟାଇପର କ୍ୱେଶ୍ଚିନ୍ ଯେତେ ଭେରାଇଟିର କ୍ୱେଶ୍ଚିନ୍ ଆସିଲେ ମଧ୍ୟ ଆପଣମାନେ ଅତି ସହଜରେ ଗଣିତକୁ ସମାଧାନ କରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ପରିମେୟ ସଂଖ୍ୟା ମାନଙ୍କର ଗୁଣଫଳକୁ ମୁଁ ନିର୍ଣ୍ଣୟ କରିବା ପାଇଁ ଯାଉଛି, ଯାହା ନବମ ଶ୍ରେଣୀ ବାସ୍ତବ ସଂଖ୍ୟା ବା ରିଏଲ ନମ୍ବର ଦ୍ୱିତୀୟ ଅଧ୍ୟାୟ ଅନୁଶୀଳନୀ 2 ବି ର 9 ନମ୍ବର ଗଣିତ ମୁଁ ବର୍ତ୍ତମାନ ସମାଧାନ କରୁଛି। କିପରି ଭାବରେ ସମାଧାନ କରୁଛି, ବର୍ତ୍ତମାନ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆରମ୍ଭ ଶେଷ ପର୍ଯ୍ୟନ୍ତ, ତାହେଲେ ଆପଣମାନେ ନିଶ୍ଚୟ ବୁଝିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗଣିତକୁ ସମାଧାନ କରିବା ପାଇଁ ଯାଉଛି। ଦେଖନ୍ତୁ, 1 ନମ୍ବର ଗଣିତ ନା √5 ଓ √2। ଦେଖନ୍ତୁ, ବର୍ତ୍ତମାନ କଣ ଆମେ ଗୁଣଫଳ ନିର୍ଣ୍ଣୟ କରିବାକୁ ଯାଉଛୁ। ବର୍ତ୍ତମାନ ଦେଖନ୍ତୁ, ଆନ୍ସର କଣ ହବ? ଆନ୍ସର ନା √5 ଇଣ୍ଟୁ √2। ବର୍ତ୍ତମାନ କଣ ଗୁଣିତ କେତେ ହବ? 5 ଗୁଣେ 10, √10 ଅଛି ଆନ୍ସର। ଆଉ √10 ର ରୁଟ ଓଭର କୌଣସି ବାହାରିବ ନାହିଁ। ବର୍ତ୍ତମାନ କଣ ଏଇଟା ଆଉ ପରିମେୟ ଅପରିମେୟ ସଂଖ୍ୟା ରୂପରେ ରହିବ। ବର୍ତ୍ତମାନ ଦେଖନ୍ତୁ, ଏଟାକୁ ଆମେ କଣ କରିବା? ବର୍ତ୍ତମାନ ଦେଖନ୍ତୁ, ଏଇଟା କଣ √5 ଓ √2 ର ଗୁଣଫଳ କେତେ ହେଲା? √10 ଆସିଲା। ବର୍ତ୍ତମାନ ଦେଖନ୍ତୁ, 2 ନମ୍ବର ଗଣିତ। 2 ନମ୍ବର ଗଣିତ ଦେଖନ୍ତୁ, √20 ଇଣ୍ଟୁ √5, √20 ଓ √5, ଆନ୍ସର କଣ? ବର୍ତ୍ତମାନ ଦେଖନ୍ତୁ ନା √20 ଇଣ୍ଟୁ √5। ବର୍ତ୍ତମାନ ଧ୍ୟାନ ଦେଖନ୍ତୁ, 20 ପଞ୍ଚା 100, ବା ଆପଣମାନେ କେମିତି କରିପାରିବେ? ଏଠି ଦୁଇଟା ଆଇଟମରେ ମଧ୍ୟ କରିପାରିବେ। ବର୍ତ୍ତମାନ 20କୁ କଣ କରାହବ? ବର୍ତ୍ତମାନ 4 ଇଣ୍ଟୁ 5 ର ବର୍ଗମୂଳ ଇଣ୍ଟୁ √5 ଅଛି। ଧ୍ୟାନ ସେ ଦେଖନ୍ତୁ, is equal to, ଦେଖନ୍ତୁ, ଏଠି 4 ଇଣ୍ଟୁ 5 ର ରୁଟ ଓଭର ଇଣ୍ଟୁ √5 ଅଛି। ବର୍ତ୍ତମାନ ଦେଖ, ଏଇ ରୁଟ ଓଭର କଣ ଅଛି? 4 root over into √5 root into √5। ବର୍ତ୍ତମାନ ଦେଖନ୍ତୁ, ଏଠି 4 ରୁଟ ଓଭର ଇଣ୍ଟୁ √5 ର ସ୍କୋୟାର, ଯେହେତୁ √5 ଇଣ୍ଟୁ √5 ର ସ୍କୋୟାର, ବର୍ତ୍ତମାନ କେତେ ହବ? 4 ର ବର୍ଗମୂଳ କେତେ ହେଲା? 2 ଇଣ୍ଟୁ √5 ର ବର୍ଗ କଣ ଅଛି? 5। ଯେହେତୁ ଦେଖନ୍ତୁ, ଏଠି 5 ର ବର୍ଗର ରୁଟ ଓଭର କହିଲେ କଣ ହବ ନା 5 ର ବର୍ଗ ଇଣ୍ଟୁ ରୁଟ ଓଭର, ଅର୍ଥ ରୁଟ ଓଭର ମୂଲ୍ୟ 1/2। ବର୍ତ୍ତମାନ 1/2 2 କଟିଲେ କେତେ ହେଲା ନା 5 ର 1 12 5। ବର୍ତ୍ତମାନ କେତେ ହେଲା? 5 ସମାନ କେତେ ହେଲା? 10 ହବ। ଅତଏବ କେତେ ହେଲା? ଦେଖନ୍ତୁ, ଏଠି √20 ଇଣ୍ଟୁ √5 ର ଆନ୍ସର କେତେ ହେଲା? ଏଇଟା 10 ହଉଛି ଆନ୍ସର। ଦେଖ, ବର୍ତ୍ତମାନ 3 ନମ୍ବର ଗଣିତ ଦେଖନ୍ତୁ, ଧ୍ୟାନ ସେ ଦେଖନ୍ତୁ। ଏଟା କୌଣସି ବିଷୟ କଷ୍ଟ ନୁହଁ, ସହଜ। ଯେତେବେଳେ ଆପଣ ବୁଝିବେ, ଅନେକ ଗୁଡ଼ିଏ କ୍ୱେଶ୍ଚିନ୍ ସମାଧାନ ଆପଣମାନେ ନିଜେ କରିପାରିବେ। ତେଣୁକି ଆପଣମାନେ ଅତି ସହଜ ସରଳ ଗଣିତକୁ ଆପଣମାନେ ଧ୍ୟାନ ସହ ଦେଖନ୍ତୁ। ଏ ଟାଇପର ଅନେକ ଗୁଡ଼ିଏ କ୍ୱେଶ୍ଚିନ୍ ଆପଣମାନେ କରିପାରିବେ ନିଶ୍ଚୟ। ଏ କ୍ୱେଶ୍ଚିନ୍ ଗୁଡ଼ା ରିଏଲ ନମ୍ବର କ୍ୱେଶ୍ଚିନ୍ଟା ଅନେକ ସମୟରେ ଅଧିକାଂଶ କଣ ହଉଛି ପରୀକ୍ଷାରେ ଆସିଥାଏ। ତେଣୁକି ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଧ୍ୟାନ ସହ ଦେଖନ୍ତୁ। ଏହା କେବଳ ଯେ କଣ ଅଛି ସ୍କୁଲର ପରୀକ୍ଷାରେ ଆସେ ତାହା ନୁହଁ, କମ୍ପିଟେଟିଭ ଏକ୍ଜାମିନେସନ ମଧ୍ୟ ଆସିଥାଏ। ତେଣୁକି ଧ୍ୟାନ ସହିତ ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ ଧ୍ୟାନ ସହିତ ଦେଖନ୍ତୁ, ଯାହାକି ଆପଣମାନେ ଏହା ଆପଣମାନଙ୍କୁ କାମ ଦେବ। ବର୍ତ୍ତମାନ ଦେଖନ୍ତୁ, 3 ନମ୍ବର ଗଣିତ କଣ ଦଉଛି ନା 3 ପ୍ଲସ୍ √2 ଓ 3 ମାଇନସ୍ √2। ଦେଖନ୍ତୁ, ଏଟା ଆନ୍ସର କଣ ହବ? ଆନ୍ସର ନା 3 plus √2 into 3 minus √2। ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଦିଟା ପଦର ଗୁଣଫଳ ଆମେ କେମିତି ପାଇବା? ବର୍ତ୍ତମାନ ଦେଖ, 3ର ବର୍ଗ, ଅର୍ଥାତ 3ର ବର୍ଗ ପ୍ଲସ୍ ମାଇନସ୍ ମାଇନସ୍ √2 ର ସ୍କୋୟାର। ତା ଅର୍ଥ କଣ? A square minus b square ସୂତ୍ର ପଡିଲା a plus b whole into a minus b। ଏଟା କଣ ହଉଛି? ଏଟା a ରୂପରେ ଅଛି। ବର୍ତ୍ତମାନ ଦେଖ, a plus b whole a minus b, a ରୂପରେ ଅଛି, ଆମେ କଣ ଅଛି a ରୂପରେ ଆମେ କଣ ବାହାର କରୁଛେ। ବର୍ତ୍ତମାନ ଦେଖନ୍ତୁ, 3 ର ବର୍ଗ କେତେ ହେଲା? 9, ମାଇନସ୍ ରୁଟ ର ବର୍ଗ କେତେ ହେଲା? 2, ସମାନ 7 ହଉଛି ଆନ୍ସର। ଏର ମୂଲ୍ୟ କେତେ ହେଲା? ବର୍ତ୍ତମାନ ଦେଖନ୍ତୁ, 3 ପ୍ଲସ୍ √2 ଓ 3 ମାଇନସ୍ √2 ର ମୂଲ୍ୟ କେତେ ହେଲା? 7 ହେଲା।
ଠିକ ଏକ୍ଜାକ୍ଟ ସେହିପରି ବର୍ତ୍ତମାନ ଦେଖନ୍ତୁ, ରୁଟ୍ 12, ରୁଟ୍ 45, ରୁଟ୍ 15 ଆମେ କିପରି ଭାବରେ ଅତି ସହଜ ସରଳ ଭାବରେ ଗଣିତକୁ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଲିଭେଇ ଦେଉଛି ଏଇଟା। ଦେଖନ୍ତୁ, 4 ନମ୍ବର ଗଣିତ ଆଇଭି। 4 ନମ୍ବର କଣ ହଉଛି ନା 12 ରୁଟ୍, 45 ରୁଟ୍ ଓ 15 ରୁଟ୍ ଆମେ କିପରି ଭାବରେ ସହଜ ସରଳ ଦୃଷ୍ଟିରୁ ସରଳ ଭାବେ ଗଣିତକୁ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ ଆନ୍ସର ନା 12 ରୁଟ୍ ଇଣ୍ଟୁ 45 ରୁଟ୍ ଇଣ୍ଟୁ 15 ରୁଟ୍। ଧ୍ୟାନ ସହିତ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, 12 କାର ରୁଟ୍ ହବ? ବର୍ତ୍ତମାନ ଦେଖନ୍ତୁ, ଏଇଟାକୁ ଆମେ ରଖିଦେବା। ବର୍ତ୍ତମାନ ଦେଖନ୍ତୁ, 12 କଣ ହବ? 4 ଇଣ୍ଟୁ 3 ର ରୁଟ୍ ଓଭର ଇଣ୍ଟୁ ଏଇ ଯୋଉ 45 କେତେ ହବ? 15 ଇଣ୍ଟୁ 3 ର ରୁଟ୍ ଇଣ୍ଟୁ 15 ର ରୁଟ୍। ଧ୍ୟାନ ସେ ଦେଖନ୍ତୁ, ଆମେ କିପରି ଭାବରେ ସହଜ ସରଳ ଭାବରେ କରୁଛେ। ବର୍ତ୍ତମାନ ଦେଖନ୍ତୁ, ଏଇଟା କଣ ଅଛି? 4 root over into root 3 into 15 root over into root 3 root over into 15। ଯେହେତୁ କାହିଁକି ଏଇଟା 15 ଅଛି, ଦିଟା 15 ପାଇବା ପାଇଁ ଏଇଟାକୁ ଆମେ ବାହାର କଲେ ନାହିଁ, ବର୍ତ୍ତମାନ ଓହ୍ଲେଇ ଦେଲେ। ବର୍ତ୍ତମାନ ଦେଖନ୍ତୁ, 4 ରୁଟ୍ ଇଣ୍ଟୁ ରୁଟ୍ 3 ର ସ୍କୋୟାର, ଯେହେତୁ ଏଇଟା ଗୋଟେ ଏଇଟା ଅଛି ରୁଟ୍ 3 ସ୍କୋୟାର, ଏଇଟା କଣ ଅଛି? 15 ରୁଟ୍ ର ସ୍କୋୟାର ଦିଟା, ଯେହେତୁ ରୁଟ୍ 15 ରୁଟ୍ 15 ରୁଟ୍ 15 ସ୍କୋୟାର। ବର୍ତ୍ତମାନ କେତେ ଏଇଟା? ରୁଟ୍ 4 ରୁଟ୍ 4 ରୁଟ୍ 4 ର ବର୍ଗମୂଳ କେତେ ହବ? 2 ଇଣ୍ଟୁ 3 ର ବର୍ଗମୂଳ କେତେ? ରୁଟ୍ 3 ର ବର୍ଗମୂଳ 3 ଇଣ୍ଟୁ 15 ର ବର୍ଗମୂଳର 15 ରୁଟ୍ 15 ବର୍ଗମୂଳ କେତେ ହବ ନା 15 ହବ। ବର୍ତ୍ତମାନ ଦେଖନ୍ତୁ, 3 ଦ୍ୱିଗୁଣେ 6 ଇଣ୍ଟୁ 15 ସମାନ 15 ଛକ 90 ହବ ଆନ୍ସର। ଏହା ହେଉଛି ଆନ୍ସର। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଧ୍ୟାନ ସହ ଦେଖନ୍ତୁ, ପରିମେୟ ସଂଖ୍ୟା ମାନଙ୍କ ଗୁଣଫଳ କିପରି ଭାବେ ନିର୍ଣ୍ଣୟ କଲେ, ଯାହାକି ଦେଖନ୍ତୁ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। ମୁଁ ଆପଣଙ୍କୁ ଅତି ସହଜ ସରଳ ଭାବରେ ଗଣିତକୁ କଣ ଅଛି ନବମ ଶ୍ରେଣୀର ବାସ୍ତବ ସଂଖ୍ୟା ବା ରିଏଲ ନମ୍ବର ଦ୍ୱିତୀୟ ଅଧ୍ୟାୟ ଅନୁଶୀଳନୀ 2 2 ବି ର ନମ୍ବର 9 ନମ୍ବର ପରିମେୟ ସଂଖ୍ୟା ମାନଙ୍କର ଗୁଣଫଳ କିପରି ନିର୍ଣ୍ଣୟ କରାଗଲା, ଯାହା 1 ରୁଟ୍ 5 ଓ ରୁଟ୍ 2 ଆଉ ରୁଟ୍ 20 ଓ ରୁଟ୍ 5, 3 ପ୍ଲସ୍ ରୁଟ୍ 2 ଓ 3 ମାଇନସ୍ ରୁଟ୍ 2, ରୁଟ୍ 12, ରୁଟ୍ 45 ଓ ରୁଟ୍ 15 ର ଗଣିତକୁ ଆମେ ସମାଧାନ କଲୁ। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଯଦି ଆପଣମାନେ এই ଭିଡିଓଟିକୁ ଭଲ ଲାଗିଅଛି, ତାହେଲେ ଆପଣମାନେ ଭିଡିଓଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନେକ୍ସଟ ଦେଖା ହେବା। ଧନ୍ୟବାଦ।